ଆସନ୍ତା 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବ୍ରହ୍ମପୁର ସହର। ଏହା ସମେତ ଜିଲ୍ଲାର ଏନ୍ଏସି, ବ୍ଲକ, ମ୍ୟୁନିସିପାଲିଟି ଓ ବ୍ଲକ ହେଡକ୍ୱାର୍ଟର ବି ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଜିଲ୍ଲାରେ ହେଲ୍ଥ ସ୍କ୍ରିନିଂକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସଟ୍ଡାଉନ୍ ସମୟରେ ଜରୁରୀ କାର୍ଯ୍ୟ ଯଥା ଖାଦ୍ୟ ସାମଗ୍ରୀ, କୃଷିଭିତ୍ତିକ କାର୍ଯ୍ୟ, ସ୍ୱାସ୍ଥ୍ୟ ସେବା ଆଦି କାର୍ଯ୍ୟ ଚାଲୁ ରହିବ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ଦୋକାନୀମାନଙ୍କ ପାଇଁ ନୂଆ କଟକଣା। ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନୀଙ୍କ ପାଇଁ ନୂଆ କଟକଣା ଲାଗୁ କରାଯାଇଛି। ଏଣିକି ଦୋକାନୀମାନେ କରୋନା ନିୟମ ଭାଙ୍ଗିଲେ ଦଣ୍ଡ ଗଣିବା ସହ 7 ଦିନ ସିଲ୍ ହେବ ଦୋକାନ। ପୁଣି ଦ୍ୱିତୀୟ ଥର ପାଇଁ ସେହିପରି ନିୟମ ଭଙ୍ଗ କଲେ ଦୋକାନୀ ନାମରେ ମାମଲା ରୁଜୁ ହେବା ସହ 1 ମାସ ପାଇଁ ଦୋକାନକୁ ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସେହିପରି ସମସ୍ତ ଜନସାଧାରଣ କୋଭିଡ ନିୟମ ମାନି ଚଳିବାକୁ ସେ ପରାମର୍ଶ ଦେବା ସହ କରୋନା ଯୁଦ୍ଧ କ୍ଷେତ୍ରରେ କରୋନା ଯୋଦ୍ଧାଙ୍କୁ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏନେଇ ଏକ ଭିଡିଓ ଜରିଆରେ ସେ ବାର୍ତ୍ତା ପ୍ରଦାନ କରିଛନ୍ତି।
ଆମର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ି ଯାଉଛି। ଏ ଲଢ଼େଇ ଅଛି ଜୀବନ और ଜୀବିକା ମଝିରେ, ତେଣୁ ଆମକୁ ଏହି ଦୁଇଙ୍କ ମଧ୍ୟରେ ସମତା ରଖିବାର ଅଛି। ଜୀବନ ବଞ୍ଚିବା ପାଇଁ और କରୋନାର ମୁକାବିଲା କରିବା ପାଇଁ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ସାମାଜିକ ଦୂରତାର ପାଳନ ଅଭ୍ୟାସ ଆମ ପାଇଁ ଉପାୟ ଅଛି। ଆମର କରୋନା ୱାରିୟର୍ସ ଦିନ ରାତି ଆପଣମାନଙ୍କୁ କରୋନା ଠାରୁ ବଞ୍ଚିବା ପାଇଁ ନିଜ ଜୀବନକୁ ସମର୍ପଣ କରିଛନ୍ତି। ଆପଣମାନେ ନିଜ ଜୀବନରେ ସାମାଜିକ ଦୂରତା यानी ସୋସିଆଲ ଡିଷ୍ଟାନ୍ସିଂ କୁ ସ୍ୱୀକୃତ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫିଟ୍ ଦୂରୀ ରଖିକେ ବାହାର ଯାଆନ୍ତୁ, ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ଏହି କାର୍ଯ୍ୟ ଦ୍ୱାରା ଆପଣମାନେ ଆମର କରୋନା ଯୋଦ୍ଧାମାନଙ୍କୁ କରୋନା ମୁକାବିଲା ପାଇଁ ସହଯୋଗ କରିପାରିବେ। ଯଦି କିଏ ଦୋକାନଦାର ତାଙ୍କ ନିଜ ଦୋକାନ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ ନାହିଁ, ତାହେଲେ ତାଙ୍କ ଖିଲାଫ ଏବେ 5000 ଫାଇନ୍ ଏବଂ ସେ ଦୋକାନ 15 ଦିନ ପାଇଁ ବନ୍ଦ କରାଯିବ। ପୁଣି ଯଦି ଏହି ନିୟମ ଭାଙ୍ଗିବେ, ତାହେଲେ ତାଙ୍କ ଖିଲାଫ ଏଫଆଇଆର ହେବ ଏବଂ ଦୋକାନ ମାସ ପାଇଁ ବନ୍ଦ ହେବ। ପୁଣି ଆମେ ସବୁ ଆର୍ବାନ ଏରିଆରେ ବହୁତ ଶୀଘ୍ର door to door symptom collection, door to door ଯାଇକି କୋମର୍ବିଡ ସିଚୁଏସନ୍ ସିଲେକ୍ସନ୍ ଏହାର ଅଭ୍ୟାସ କରିବା ପାଇଁ ଆମେ ଯାଉଛୁ। ସେଥିପାଇଁ ବି ଆପଣ ଆମେ ସମସ୍ତେ ସହଯୋଗ କରନ୍ତୁ, ଆମର ଟିମ୍କୁ ସହଯୋଗ କରନ୍ତୁ। ଏହାର ଡିଟେଲ୍ସ ବହୁତ ଶୀଘ୍ର ଆପଣଙ୍କୁ ଦିଆଯିବ। ପୁଣି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ।
ବେଆଇନ ପଥର ଖାଦାନରେ ବେଆଇନ ଭାବେ ପଥର ଫୁଟାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ସିନ୍ଦୁରପୁର ନିକଟସ୍ଥ ଷ୍ଟୋନ୍ କ୍ରସର ଓ ପଥର କ୍ୱାରିରେ ବେଆଇନ ବିସ୍ଫୋରକ ପ୍ରତିବାଦରେ ଗ୍ରାମବାସୀ ତାତିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଏନ୍ଏଚ୍ 326ର ପୁଡ଼ାମାରି ପୁଟିପୁଡ଼ା ଗାଁ ଛକରେ ଆନ୍ଦୋଳନ କରିଥିଲେ। ସାନଖେମୁଣ୍ଡି ତହସିଲ ଅଧୀନସ୍ଥ ପୁତିଗୁଡ଼ା ସିନ୍ଦୁରପୁର ନିକଟରେ ଏକ ବିରାଟ କ୍ରସର କମ୍ପାନୀ ରହିଛି। ଏହି କମ୍ପାନୀ କର୍ତ୍ତୃପକ୍ଷ ବେଆଇନ ଭାବେ ନିକଟସ୍ଥ ପାହାଡ଼ରୁ ପଥର ଫୁଟାଇବା ଯୋଗୁଁ ଶବ୍ଦରେ ନିକଟରେ ଥିବା ଗାଁ ଲୋକଙ୍କ କାନ୍ଥ ଭାଙ୍ଗି ଯାଉଛି। ସେପରି କ୍ରସର କମ୍ପାନୀରୁ ନିର୍ଗତ ବର୍ଜ୍ୟ ବସ୍ତୁରେ ଚାଷ ଜମି ଅନୁର୍ବର ହୋଇଯାଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ତହସିଲ ଓ ପୋଲିସ ଓ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଗ୍ରାମବାସୀ କହିଛନ୍ତି। ପ୍ରଶାସନର କରୋନା ଆଳ ଯୋଗୁଁ ମଣ୍ଡି ଯୋଗେ ଧାନ ବିକ୍ରି କରିପାରୁନାହାନ୍ତି ଗଞ୍ଜାମ ଜିଲ୍ଲାର 54,000 ଚାଷୀ। ଫଳରେ ପ୍ରାୟ 30 ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀଙ୍କ ପାଖରେ ପଡ଼ି ରହିଛି। ଏଭଳି ଅଭିଯୋଗ କରିଛନ୍ତି ଋଷିକୁଲ୍ୟା ରୟତ ମହାସଭାର ପରାମର୍ଶଦାତା ତଥା ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା। ଧାନ କିଣିବା ପାଇଁ ପ୍ରଶାସନକୁ ଅନୁରୋଧ କରି ବିଫଳ ହେବା ପରେ ରୟତ ମହାସଭା ପକ୍ଷରୁ ହାଇକୋର୍ଟର ଆଶ୍ରୟ ନିଆଯାଇଥିଲା। ପରେ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ଜୁନ୍ 6 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ନିର୍ଦ୍ଦେଶ ଦେଇଥିଲେ। ସେଥିରେ ଉଲ୍ଲେଖ ରହିଛି ଯେ 28 ଦିନ ମଧ୍ୟରେ ଜିଲ୍ଲାପାଳ ଚାଷୀଙ୍କଠାରୁ ଧାନ କିଣା ବ୍ୟବସ୍ଥା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଚାଷୀଙ୍କଠାରୁ ଧାନ କିଣିବା ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛି ଋଷିକୁଲ୍ୟା ରୟତ ମହାସଭା। ତେବେ ଏହା କୋର୍ଟ ନିର୍ଦ୍ଦେଶର ଅବମାନନା ହୋଇଥିବା ବେଳେ ଆଗାମୀ ଦିନରେ ସଂଗଠନ ହାଇକୋର୍ଟରେ ଆଉ ଏକ ମାମଲା କରିବା ପାଇଁ ବାଧ୍ୟ ହେବ ବୋଲି କହିଛନ୍ତି ପ୍ରଫୁଲ୍ଲ ସାମନ୍ତରା। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ପ୍ରଦାନ କରିଛନ୍ତି। ଆଗକୁ ଧାନ କିଣା ନେଇ କୌଣସି ବ୍ୟବସ୍ଥା କରାନଗଲେ ଋଷିକୁଲ୍ୟା ରୟତ ମହାସଭା ଆନ୍ଦୋଳନକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛି।
ନାଇଁ, ଆପଣମାନେ ଜାଣନ୍ତି ଯେ ବାରମ୍ବାର ମାର୍ଚ୍ଚ ମାସରୁ ଜିଲ୍ଲା ପ୍ରଶାସନ ପାଖରେ, ଗଞ୍ଜାମ ଜିଲ୍ଲା ଜନ ପ୍ରଶାସନ ପାଖରେ ଦାବି କରାଯାଇଛି ଯେ ଚାଷୀମାନଙ୍କୁ ଦିଆଯାଇଥିବା ଟୋକେନ୍, ତାଙ୍କ ପାଖରୁ ଯେଉଁ ଧାନ ସଂଗ୍ରହ କରିବା କଥା ମିନିମମ୍ ସପୋର୍ଟ ପ୍ରାଇସ୍ରେ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେତିକି ରେଜିଷ୍ଟ୍ରେସନ କରିଥିଲେ, ତାପରେ ପରେ ଟୋକେନ୍ ଦେଇଥିଲେ ଏବଂ ସେ ଅନୁସାରେ କଲେ ନାହିଁ। ନ ଜଣାଇକିରି ହଠାତ୍ ମଣ୍ଡି ବନ୍ଦ କରିଦେଲେ। କରୋନା ସମୟରେ ଲକଡାଉନ୍ ହେଲା ପରେ ମଧ୍ୟ ଧାନ ସଂଗ୍ରହ କରିବା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନଥିଲା ଏବଂ ଆମେ ବାରମ୍ବାର ସରକାର କୁହାଯାଇଛି, ଏପରିକି ଲୋକେ ଧାନ ଆଣିକିରି ଡେମନଷ୍ଟ୍ରେସନ୍ କରାଯାଇଛି ଯେ ଆମେ ଧାନ କିଣ ବୋଲି କଲେକ୍ଟରଙ୍କ ଅଫିସ୍ ସାମ୍ନାରେ। ଏବଂ ତାପରେ ଆମେ ବାଧ୍ୟ ହୋଇକରି ହାଇକୋର୍ଟକୁ ଯାଇଥିଲୁ ଏବଂ ହାଇକୋର୍ଟ ଗତ ଜୁନ୍ 4 ତାରିଖ ଦିନ ଗୋଟାଏ ଆଦେଶ ନାମା କରିଥିଲେ ଆମ ପିଆଇଏଲ୍କୁ ଗ୍ରହଣ କରିକିରି ଯେ ଜିଲ୍ଲା ପ୍ରଶାସନ 4 ସପ୍ତାହ ଭିତରେ ଇଏ ଚାଷୀମାନଙ୍କର ଯେଉଁ ଋଷିକୁଲ୍ୟା ରଇତ ମହାସଭା ଯେଉଁ କଥା ଆରଡିସିକୁ ଲେଖିଥିଲେ ଏବଂ ଆରଡିସି ମଧ୍ୟ ଗୋଟେ ଚିଠି ଲେଖିଥିଲେ ଯେ କଲେକ୍ଟରକୁ ଯାଇ ଏମାନଙ୍କ ଏଇ ଧାନ ନିଆଯାଉ ଏବଂ ତା ଉପରେ ଯେଉଁ ଦେଇଥିଲେ ଅର୍ଡ଼ର ହାଇକୋର୍ଟ, 4 ସପ୍ତାହ ବିତିଗଲା, ଏବେ 4 ସପ୍ତାହରୁ 5 ସପ୍ତାହ ହେଇଗଲା। ତେଣୁ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ସଂଗଠନ ତରଫରୁ ଚିଠି ଲେଖାଯାଇଛି, ମୁଁ ନିଜେ ଚିଠି ଲେଖିଛି, କିନ୍ତୁ କିଛି ଉତ୍ତର ଦେଉନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇକରି ଆମେ ଜଣାଇବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଯେ ଆସନ୍ତା ସପ୍ତାହ ଭିତରେ ଯଦି ଟୋକେନ୍ ଥିବା, କମ୍ ସେ କମ୍ ଟୋକେନ୍ ଥିବା ଚାଷୀମାନଙ୍କ ଠାରୁ ଯଦି ଧାନ ସଂଗ୍ରହ ନ କରନ୍ତି, ତାହେଲେ ଆମେ ଅଦାଲତ ଅବମାନନା ଅଭିଯୋଗ ନେଇକରି ଆମେ ହାଇକୋର୍ଟକୁ ପୁଣି ଯିବୁ। ତୃତୀୟ କଥା ହେଉଛି ଯେ ଏବେ ବି ଚାଷୀମାନେ ଅପେକ୍ଷା କରିଛନ୍ତି କି ଯେହେତୁ ଗୋଟେ ଅର୍ଡ଼ର ଆସିଛି ହାଇକୋର୍ଟର, ଚାଷୀମାନେ ଗତ ମାସେ ହେଲା ଅପେକ୍ଷା କରି ଅଛନ୍ତି ସରକାର ଧାନ ନେବେ ଏବଂ ପ୍ରାୟ 5000 ଚାଷୀ ଏବେ ବି ଅପେକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାରେ। ତେଣୁ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ସରକାର ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ଯେତେବେଳେ କରିନାହିଁ, ରାଜ୍ୟ ସରକାର ଯୋଗାଣ ବିଭାଗ ତୁରନ୍ତ ପଦକ୍ଷେପ ନେଉ ଏବଂ ହାଇକୋର୍ଟ ଅର୍ଡ଼ରକୁ କାର୍ଯ୍ୟକାରୀ କରନ୍ତୁ।
ବ୍ରହ୍ମପୁର ଏମକେସିଜିରେ ଏମଆରଆଇ ଦୁର୍ନୀତି ଘୋଟାଲାର ତଦନ୍ତ ପାଇଁ ଦାବି କଲା ବ୍ରହ୍ମପୁର ପବ୍ଲିକ ରାଇଟ୍ସ ଆସୋସିଏସନ। ଏନେ ଏମକେସିଜି ମେଡିକାଲ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ମଧ୍ୟ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଏମକେସିଜିରେ ସ୍ଥାପିତ ହୋଇଥିବା ଏମଆରଆଇ ମେସିନ୍ କ୍ରିଷ୍ଣା ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଓଡ଼ିଶା ମୁଖ୍ୟ ସେଲ୍ସ ମ୍ୟାନେଜର ସନ୍ତୋଷ କୁମାର ସାହୁଙ୍କ ଜରିଆରେ କିଣାଯାଇଥିବା ଜଣାପଡ଼ିଛି। ତେବେ 2017 ମସିହାରେ ଅଣ୍ଡରୱାର୍ଲ୍ଡ ଲିଙ୍କରେ ତାଙ୍କୁ ମୁମ୍ବାଇ ଓ ଗଞ୍ଜାମ ପୁଲିସ ଗିରଫ କରିଥିବା ସଂଗଠନ ପକ୍ଷରୁ କୁହାଯିବା ସହ ଏଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ଜରିଆରେ ଏମଆରଆଇ ମେସିନ୍ କିଭଳି କିଣାଯାଇଛି ସେ ନେଇ ସଂଗଠନ ପ୍ରଶ୍ନ ଉଠାଇଛି। ଉକ୍ତ ମେସିନ୍ଟିରେ ବାରମ୍ବାର ତ୍ରୁଟି ଦେଖାଯାଉଥିବା ବେଳେ ରୋଗୀ ସେବା ମଧ୍ୟ ବ୍ୟାହତ ହେଉଛି। ଏହି ମେସିନ୍ କିଣାରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଛି ବୋଲି ଅଭିଯୋଗ କରିଛି ପବ୍ଲିକ ରାଇଟ୍ସ ଆସୋସିଏସନ। ଏଥିସହ ଏହାକୁ ବଦଳାଇ ନୂତନ ମେସିନ୍ ସ୍ଥାପନ କରିବାକୁ ଦାବି କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ନଗର ସଭାପତି ସତ୍ୟଚେତନ ପରିଡ଼ା, ରାଷ୍ଟ୍ରୀୟ ସଂଗଠକ ମହାସଚିବ ଡାକ୍ତର ଭବାନୀ ଶଙ୍କର ଦାସ, ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ସମେତ ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଚିନ୍ତା ବଢ଼ାଉଛି କରୋନା ପଜିଟିଭଙ୍କ ସଂଖ୍ୟା। ଖାସ କରି ଖୋଦ୍ ପୋଲସରା ଏନ୍ଏସିରେ 40ରୁ ଉର୍ଦ୍ଧ୍ୱ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆଜି ପୁଣି ନୂଆ 12 ଜଣ ପଜିଟିଭ ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଆଜିଠାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପୋଲସରା ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏ ସଟ୍ଡାଉନ୍ ସମୟରେ ମେଡିକାଲ, ମେଡିସିନ ଷ୍ଟୋର ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ପୋଲସରା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଜନସାଧାରଣମାନଙ୍କୁ ସଚେତନ କରିବା ସହ ଜନଗହଳିପୂର୍ଣ୍ଣ ସ୍ଥାୟୀର ପ୍ରବେଶ ପଥଗୁଡ଼ିକୁ ବାଉଁଶ ବାରିକେଡ୍ ଦ୍ୱାରା ସିଲ୍ କରାଯାଇଛି। ପୋଲସରା ସହରରେ ଥିବା ବିଭିନ୍ନ ଦୋକାନୀମାନଙ୍କଠାରୁ ପଜିଟିଭ ସଂକ୍ରମଣ ବୃଦ୍ଧି ପାଉଥିବା ଜାଣି ଏବଂ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ପୋଲସରା ସହରକୁ ଆସନ୍ତା 5 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳିକି ସ୍ଥିତି ମଧ୍ୟ ଅଣାୟତ୍ତ ହେବାରେ ଲାଗିଲାଣି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣ ରାଜ୍ୟ ସରକାରଙ୍କ କୋଭିଡ ନିୟମ ମାନି ଚଳିବାକୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ମହାମାରୀର ରୂପ ନେଇଛି କରୋନା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ହିଁ କହି ଆସିଛନ୍ତି ଆମେ ଘରେ ରହିବା, ସୁସ୍ଥ ରହିବା, କାରଣ ଏହାର ଔଷଧ ବାହାରି ନାହିଁ କିମ୍ବା ଭ୍ୟାକ୍ସିନ୍ ବି ବାହାରି ନାହିଁ ଏବଂ ବିଶେଷ ଭାବେ ଆଜି ସାରା ପୃଥିବୀକୁ ଇଏ ଗ୍ରାସ କରିଛି। ସେହିପରି ଆମର ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁର ସହରରେ ମଧ୍ୟ ବହୁତ ଜୋରରେ ବ୍ୟାପିବାରେ ଲାଗିଲାଣି। ତେଣୁ ବର୍ତ୍ତମାନ ଆମେ ନିଜେ ନିଜେ ସଚେତନ ହେବା ପାଇଁ ପଡ଼ିବ, ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବା ପାଇଁ ପଡ଼ିବ ଏବଂ ସରକାର ଯେଉଁ କଥା ଅନୁରୋଧ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁ କଥା ବାରମ୍ବାର ଅନୁରୋଧ କରୁଛନ୍ତି, ଆମେ ସମସ୍ତେ ଗୋଟେ ଗହଳି ଜାଗାରେ ଏକାଠି ହେବାନି ଏବଂ ଜଣେ ଜଣକୁ ଛୁଇଁବାନି, ସମସ୍ତେ 2 ମିଟରର ଦୂରତା ଅବଲମ୍ବନ କରିବା ଏବଂ ଏସବୁ କଥା ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆମେ ଆଗକୁ ଯିବା ପାଇଁ ପଡ଼ିବ। କାରଣ ଯେତେ ଦିନ ଯାଏଁ ଔଷଧ ଆସିନି, ଯେତେ ଦିନ ଯାଏଁ ବଜାରକୁ ଭ୍ୟାକ୍ସିନ୍ ଆସିନି, ଆମେମାନେ ନିଜେ ନିଜେ ସଚେତନ ହେଇ ରହିବା ପାଇଁ ପଡ଼ିବ।
ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ ଏବଂ ଆମେ ନିଜେ ସୁରକ୍ଷିତ ରହିବା ପାଇଁ ପଡ଼ିବ। ତେଣୁ ମୁଁ ଆମ ବ୍ରହ୍ମପୁରବାସୀଙ୍କୁ ବିଶେଷ ଭାବେ ନିବେଦନ କରିବି, ଯୋଡ଼ି ହସ୍ତରେ ନିବେଦନ କରିବି ସମସ୍ତଙ୍କୁ, ବର୍ତ୍ତମାନ ଏଇ ମାସଟି ବିଶେଷ ଭାବେ କ୍ରୁସିଆଲ ସମୟ ଏବଂ ଏହି ସମୟରେ ଆମେ ସମସ୍ତେ ଘରେ ରହିବା, ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବା ନାହିଁ ଏବଂ ଆମେ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଆମେ ସହାୟକ ହେବା, ନିଜେ ସୁରକ୍ଷିତ ରହିବା, ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା। ଆଜ୍ଞା, ଏଥିରେ ସବୁ ଲୋକ ପ୍ରଭାବିତ ହେଉଛନ୍ତି, କାରଣ ଦୈନନ୍ଦିନ କାର୍ଯ୍ୟକ୍ରମ ବନ୍ଦ କରିବା ଦ୍ୱାରା ଏଥିରେ ସମସ୍ତେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଆମେ ବଞ୍ଚିଲେ ତ ଦୈନନ୍ଦିନ କାର୍ଯ୍ୟକ୍ରମ କରିବା। ତେଣୁ ଆମକୁ କରୋନାରୁ ବଞ୍ଚିବାର ଅଛି ପ୍ରଥମରେ, ଏବଂ କରୋନା ହେବା ଦ୍ୱାରା ହସ୍ପିଟାଲ ରହିବା, ପରିବାର ଛାଡ଼ିକି ରହିବା, ଛୋଟ ବର୍ତ୍ତମାନ ଦେଖନ୍ତୁ ଛୋଟ ପିଲାକୁ ହେଇଯାଉଛି, ମା ଭଲ ଥାଉଛି, ମାଆକୁ ହେଇଯାଉଛି, ଛୋଟ ପିଲାକୁ ଜନ୍ମ ହେଇଥିବା ପିଲାଙ୍କୁ ହେଉନାହିଁ ଏବଂ ମାଆକୁ ଯିବା ପାଇଁ ପଡ଼ୁଛି କୋଭିଡ଼ ହସ୍ପିଟାଲକୁ। ଏବଂ ବୟସ୍କ ଲୋକମାନଙ୍କୁ ହେଲେ ସେମାନଙ୍କ ସେବା କରିବା ପାଇଁ ଯେଉଁ ଲୋକ ଦରକାର, ସେଇଠି ସେମାନେ ଯାଇ କୋଭିଡ଼ ହସ୍ପିଟାଲ ତାଙ୍କୁ ଜଏନ୍ କରିବା ପାଇଁ ପଡ଼ୁଛି। ଏଇସବୁ କଥାକୁ ଦେଖି, ଯେହେତୁ ଆର ଔଷଧ ବାହାରି ନାହିଁ, ତେଣୁ ଏ କଥାକୁ ଆମେ ନଜରରେ ରଖି ବର୍ତ୍ତମାନ ଆମେ ନିଜେ ପ୍ରଥମେ ସୁରକ୍ଷିତ ରହିବା ପାଇଁ, ପ୍ରଥମେ ବଞ୍ଚିଲେ ତାପରେ ଜୀବନ ଜୀବିକା କଥା ଆମେ ଚିନ୍ତା କରିବା। ତେଣୁ ପ୍ରଥମେ ବର୍ତ୍ତମାନ ବଞ୍ଚିବା ପାଇଁ, କରୋନାରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ଘରେ ରହିବା ପାଇଁ ପଡ଼ିବ। ସଟ୍ଡାଉନ୍, ଲକଡାଉନ୍ ଯାହା ବି ହେଉଛି, ଯେତେବେଳେ ସରକାର ଯାହା ଚିନ୍ତା କରିକି ଆମମାନଙ୍କ ଭଲ ପାଇଁ କରୁଛନ୍ତି ଯେଉଁ କଥା, ସେ କଥାକୁ ମାନିକି ଆମେ ଚଳିଲେ ହୁଏତ ଆମେ ଯୁଦ୍ଧରେ ନିଶ୍ଚିତ ଭାବେ ଜିତିବା। ଏବଂ ଯେଉଁ କଥା କୁହାଯାଉଛି ଯେ ଆମ ପାଇଁ ବହୁତ ଲୋକ ବର୍ତ୍ତମାନ ବଳିଦାନ ଦେଇସାରିଲେଣି, ନିଜ ଜୀବନ ତ୍ୟାଗ କରିସାରିଲେଣି ସେବା କରିକି, ତେଣୁ ମୁଁ ସେମାନଙ୍କ କଥା ଆଖି ଆଗରେ ରଖି ଏବଂ ଆମେ ଅନ୍ୟ କାହାକୁ ମରିବା ପାଇଁ ଦେବା ନାହିଁ କିମ୍ବା ଅନ୍ୟ କାହାକୁ ରୋଗ ହେବା ପାଇଁ ଦେବାନି, ଆମ ପରିବାରକୁ ମଧ୍ୟ ରୋଗ ହେବା ପାଇଁ ଦେବାନି। ମୁଁ ଏ କଥା ନିବେଦନ କରିବି ଜନସାଧାରଣଙ୍କୁ ଏବଂ ସମସ୍ତେ ଘରେ ରହିବା ଏବଂ ସମସ୍ତେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରହିବା ପାଇଁ ଦେବା। ଦେଖନ୍ତୁ, ଯେତେ କହିଲେ ବି ଯେଉଁମାନେ କରୋନା ଯୋଦ୍ଧା ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ, କାରଣ ଯେଉଁଭଳି ଭାବେ ସେମାନେ ଆମ ପାଇଁ, ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ମୁଁ ସେମାନଙ୍କୁ ଯୋଡ଼ି ହସ୍ତରେ ସେମାନଙ୍କୁ ନମସ୍କାର ଜଣାଉଛି ଏବଂ ସେମାନଙ୍କୁ ପ୍ରଶଂସା ମଧ୍ୟ କରୁଛି। ଏବଂ ଯେଉଁ ବନ୍ଧୁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ମୁଁ ସେମାନଙ୍କର ଆତ୍ମାର ସଦ୍ଗତି ମଧ୍ୟ କାମନା କରୁଛି ଏବଂ ନିଶ୍ଚିତ ଭାବେ ମୁଁ କାହିଁକି ସାରା ପୃଥିବୀ ତାଙ୍କୁ ସମ୍ମାନ ଜଣାଉଛି। ଏବଂ ବିଶେଷ ଭାବେ ଏହି ସମୟରେ ସେମାନେ ଆମ ପାଇଁ ସେବା କରି ଆଜି ସେମାନେ ପ୍ରାଣତ୍ୟାଗ କରିଛନ୍ତି। ଅନ୍ତତଃ ପକ୍ଷେ ତାଙ୍କ ବଳିଦାନକୁ ସମ୍ମାନ ଜଣାଇ ଆମେ ଆଗାମୀ ଦିନରେ ନିଜେ ସୁରକ୍ଷିତ ରହିବା ପାଇଁ ଆମେ ଏ ଲକଡାଉନକୁ, ସଟ୍ଡାଉନକୁ, ସୋସିଆଲ ଡିଷ୍ଟାନ୍ସକୁ, ଏସବୁ କଥାକୁ ମାନିକି ଚଳିବା ବୋଲି ମୁଁ ଏତିକି ବିନମ୍ରତା ଅନୁରୋଧ କରୁଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ାପଲାଣ ପଞ୍ଚାୟତର କରାତୁଳି ଗ୍ରାମରେ ଘଟିଛି ଏକ ଅଲୌକିକ ଘଟଣା। ବାଘୁଆ ନଦୀ କୂଳରେ ଥିବା ଏକ ବଣ ପାଳୁଥିବା ଗଛରେ କୌଣସି ଏକ ଅଲୌକିକ ଶକ୍ତି ମାଧ୍ୟମରେ ଗଛରୁ ପାଣି ବାହାରୁଥିବା ଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ଭକ୍ତ ଗ୍ରାମବାସୀମାନେ ସେହି ଗଛ ନିକଟରେ ପୂଜାର୍ଚ୍ଚନା କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅଲୌକିକ ଘଟଣା ନେଇ ବିଭିନ୍ନ ଘଟଣାମାନ ଘଟୁଥିବା ବେଳେ କରାତୁଲି ଗ୍ରାମରେ ବଣ ପାଳୁଥିବା ଗଛରେ 15 ଦିନ ହେଲା ପାଣି ଝରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବହୁ ଶ୍ରଦ୍ଧାଳୁ ଏହି ଗଛ ପାଖକୁ ଆସି ଝରୁଥିବା ପାଣିକୁ ହାତରେ ନେଇ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରୁଛନ୍ତି। ଉକ୍ତ ଅଲୌକିକ ଘଟଣା ନେଇ ଗ୍ରାମବାସୀମାନେ ଗଛ ସମ୍ମୁଖରେ ଘଣ୍ଟ ମୃଦୁଙ୍ଗ ବଜାଇବା ସହ ହରିବୋଲ ହୁଳହୁଳି ପକାଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଏ ଘଟଣାକୁ ନେଇ ଗଛକୁ ପୂଜା କରୁଥିବା ପୂଜାରୀ ପ୍ରତ୍ୟକ୍ଷଦର୍ଶୀ ଭାବେ ଏହା ଦେବୀ ମାଙ୍କ ଅଲୌକିକ ଶକ୍ତି ଦ୍ୱାରା ହିଁ ଏହି ଗଛରୁ ପାଣି ବାହାରୁଥିବା କହୁଥିବା ବେଳେ ଶ୍ରଦ୍ଧାଳୁମାନେ ଏହାକୁ ଦେବୀ ମାଙ୍କ ଅଲୌକିକ ଶକ୍ତିର ଚମତ୍କାର ବୋଲି କହିଛନ୍ତି।
ଏଇଠି ମାଆଙ୍କର କୃପା ଯୋଗୁଁ ଅନବରତ ପାଣି ବର୍ଷୁଛି। ଏଠି ଦେଖିବା ପାଇଁ ସମସ୍ତ ଲୋକ ଆସୁଛନ୍ତି। ମାଆଙ୍କ କୃପାରୁ ଏନି ଟାଇମ୍ ପାଣି ବହୁଛି। 10-15 ଦିନ ହେଲା ଦେଖାଯାଉଛି। ଆଉ ମାଆଙ୍କ କୃପା ଯୋଗୁଁ ଦୁଇଟି ଛୁଆ ଠିଆ ହେଇଥିଲେ କହୁଛନ୍ତି।
ଆଜିକି ପାଣି 10 ଦିନ ହେଲା ପାଣି ପଡ଼ିଥାଉଛି। ମହାପ୍ରଭୁ ଭଳିଆ ହେଇଛି ହେଲା। ଆଉ ଏବେ 4-5 ଖଣ୍ଡ ଗାଁ ଲୋକ ଆଇକିରି ପୂଜାପୂଜି କରି ଯାଉଛନ୍ତି।
କରୋନା ସଂକ୍ରମଣ ବେଳେ ଲକଡାଉନ ସଚେତନତା ବାର୍ତ୍ତା ବହନ କରିଥିବା କ୍ଷୁଦ୍ର ଚଳଚ୍ଚିତ୍ର ଅଭିଳାଷ Bengal lockdown national online film ଫେଷ୍ଟିଭାଲରେ ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ କରିଛି। କଳାକାରଙ୍କ ନିଖୁଣ ଅଭିନୟ ଯୋଗୁଁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଏହା ସ୍ଥାନ ପାଇଛି। ଏହି ଚଳଚ୍ଚିତ୍ରଟି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଓ ଏହାର ଆଖପାଖ ଅଞ୍ଚଳରେ ନିର୍ମାଣ କରାଯାଇଥିବା ବେଳେ ହିଞ୍ଜିଳିକାଟୁ କଳା ଓ ନୃତ୍ୟ ଗବେଷଣା କେନ୍ଦ୍ର ନୃତ୍ୟମର ମୁଖ୍ୟ ସଂଯୋଜକ ଗୁରୁ କୃଷ୍ଣଚନ୍ଦ୍ର ସାହୁଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ନିର୍ମାଣ ହୋଇଛି। Bengal lockdown national online film ଫେଷ୍ଟିଭାଲର ଦୁଇଟି ପର୍ଯ୍ୟାୟ ଶ୍ରେଷ୍ଠ ଚଳଚ୍ଚିତ୍ର ଓ ଶ୍ରେଷ୍ଠ ସାମାଜିକ ବାର୍ତ୍ତାରେ ମନୋନୟନ ପ୍ରକ୍ରିୟା ଥିଲା। ଏଥିରେ ଭାରତର କୋଣ ଅନୁକୋଣରୁ ବହୁ ଚଳଚ୍ଚିତ୍ର ନିର୍ମାତାଙ୍କୁ ପଛରେ ପକାଇ ହିଞ୍ଜିଳିକାଟୁର ଏହି ଚଳଚ୍ଚିତ୍ର ଅଭିଳାଷ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକୁ ନେଇ ବହୁ ପ୍ରଶଂସକ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି ଭୁବନେଶ୍ୱର ରାଜ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋଭିଡ ନମୁନା ପରୀକ୍ଷଣ କରି ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆର୍ଏମ୍ଆର୍ସି ଭୁବନେଶ୍ୱରକୁ ଅଭିନନ୍ଦନ ଜଣାଇଛନ୍ତି। ଗତ 3.5 ମାସ ମଧ୍ୟରେ ଏହି ଅନୁଷ୍ଠାନରେ 1 ଲକ୍ଷରୁ ଉର୍ଦ୍ଧ୍ୱ କୋଭିଡ ପରୀକ୍ଷଣ ହୋଇଥିବା ବେଳେ 2300 ପଜିଟିଭ ଚିହ୍ନଟ ହୋଇଛି। କୋଭିଡ ପରୀକ୍ଷଣ କ୍ଷେତ୍ରରେ ଦେଶର ଶ୍ରେଷ୍ଠ ତିନୋଟି ପରୀକ୍ଷାଗାର ମଧ୍ୟରୁ ଆର୍ଏମ୍ଆର୍ସି ଭୁବନେଶ୍ୱର ଅନ୍ୟତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଝିଅ ବୈଶାଳୀ ମହାନ୍ତି ମିଳିତ ଜାତିସଂଘର ନୀତି ଅଧିକାରୀ ଭାବେ ନିଯୁକ୍ତ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସାରା ବିଶ୍ୱରେ ପ୍ରତିଷ୍ଠା ଅର୍ଜନ କରିଥିବା ଦେଶର ଅନେକ ଖ୍ୟାତନାମା ମହିଳାଙ୍କ ତାଲିକାରେ ତାଙ୍କ ନାମ ଯୋଡ଼ି ହୋଇଛି। ଜାତିସଂଘର କାର୍ଯ୍ୟକାଳ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସଫଳତା କାମନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ଜିଲ୍ଲାରେ ତାର ଉପସ୍ଥିତିକୁ ଅଧିକ କରିଛି। 4 ଜଣ ଡିଏସ୍ପି ଓ ଅଧିକ 4 ପ୍ଲାଟୁନ୍ ଫୋର୍ସ ଗଞ୍ଜାମ ଜିଲ୍ଲାରେ ମୁତୟନ ହୋଇଛନ୍ତି। ସମସ୍ତେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଚଳିତ ଶ୍ରାବଣ ମାସରେ ବୋଲବମ୍ ଭକ୍ତ ଏବଂ କାଉଡ଼ିଆମାନଙ୍କ କାର୍ଯ୍ୟକଳାପ ବନ୍ଦ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ଆଦେଶନାମା ଉପରେ ପୁଣି ଭୁବନେଶ୍ୱର, କଟକ ପୋଲିସ କମିଶନର, ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ ଏହାର କଠୋର ଅନୁପାଳନ ପାଇଁ ପତ୍ର ଲେଖିଛନ୍ତି। ଆବଶ୍ୟକ ହେଲେ ଏସବୁ କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ପାଇଁ ନିଷିଦ୍ଧାଦେଶ ଜାରି କରାଯାଇପାରେ। କୋଭିଡ-19 ପରିପ୍ରେକ୍ଷୀରେ ଶିକ୍ଷା କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରତିକୂଳତାକୁ ଅତିକ୍ରମ କରି ସ୍କୁଲଗୁଡ଼ିକ ପାଇଁ ଡିଜିଟାଲ ଶିକ୍ଷଣ ବ୍ୟବସ୍ଥାକୁ ସ୍ୱାଭାବିକ କରିଛି। ଗୁଣାତ୍ମକ ଶିକ୍ଷା ବିକାଶର ଲକ୍ଷ୍ୟ ନେଇ ପ୍ରତିଷ୍ଠିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକକୁ ଦୂର କରିବା ସୁନିଶ୍ଚିତ କରିଛି ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଧ୍ୟାନ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 67,94,02,000 ଟଙ୍କା ପ୍ରଦାନ କରାଯାଇଛି। ଏ ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 456 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 3254 ରହିଛି। 6224 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।